ସ୍କୁଲ ଘର ଭାଙ୍ଗିଯିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ପାଠପଢ଼ା। କେନ୍ଦ୍ରାପଡ଼ା ଜିଲ୍ଲା ତରଡ଼ିପାଳ ପଞ୍ଚାୟତର ବଳିତ ବସ୍ତି ପୋଖରୀକୂଳ ପ୍ରାଥମିକ ବିଦ୍ୟାଳୟ ଗୃହ ଭାଙ୍ଗିଯାଇଛି। ସ୍କୁଲଟି 1989 ମସିହାରେ ନିର୍ମାଣ ହୋଇଥିଲା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 29 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସ୍କୁଲ ଗୃହର ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲର ଆଜବେଷ୍ଟ ଭାଙ୍ଗିରୁଜି ଯାଇଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକ ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଏନେଇ ବ୍ଲକ ଅଧିକାରୀଙ୍କଠାରୁ ଆରମ୍ଭ କରି ଡିପିସି ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପ୍ରତିବର୍ଷ ବନ୍ୟା ଆସିକି ସ୍କୁଲର କାନ୍ଥ ଭୁଷୁଡ଼ି ଯାଇଛି, ଦବି ଯାଇଛି, ଫ୍ଲୋର ଭାଙ୍ଗିଛି, ଆଜବେଷ୍ଟ ଗୁଡ଼ାକ ଭାଙ୍ଗି ସବୁ ଓହଳିଛି। ଆଉ ଆମେ ପ୍ରଶାସନକୁ ଜଣାଇଲା ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ସରପଞ୍ଚକୁ ଜଣାଇଲା ପରେ ସରପଞ୍ଚଙ୍କର ଅନୁମତି କ୍ରମେ ପଞ୍ଚାୟତ ଅଫିସରେ ଆସି ପିଲାମାନେ ପଢ଼ୁଛନ୍ତି।
ଆମ ସ୍କୁଲ ଘର ସମ୍ପୂର୍ଣ୍ଣ ଭାଙ୍ଗି କଟକଟ ହେଇକି ଗଳି ପଡ଼ୁଛି। କୌଣସି ମତେ ସେଠି ବସିବାର ସମ୍ଭବ ନୁହେଁ। ତେଣୁ ମୁଁ ଅନୁରୋଧ କଲି। ଏହା ପୂର୍ବରୁ ସେ ବାରଣ୍ଡାରେ ପାଲ ଟାଣି ପଢ଼ୁଥିଲୁ। ଅନ୍ୟମାନେ ବା ସରପଞ୍ଚ ଦେଖିକି ମନ ଦୁଃଖ କଲେ ଏବଂ ଆମକୁ ନେଇ ଆସିଲେ ଏଠିକି।
ମୋତେ ଯେତେବେଳେ ସେ କହିଲେ, ମୁଁ ବି ସବୁ କଲେକ୍ଟରକୁ ଜଣାଇଥିଲି, ଡିପିସିଙ୍କୁ ଜଣାଇଥିଲି, ସମସ୍ତଙ୍କୁ ଜଣାଇଥିଲି। ତାପରେ ଆମେ ଏଠି ଆସିକି ପିଲାଙ୍କୁ ପଞ୍ଚାୟତ ଗୃହରେ ପଢ଼ାଇବା ପାଇଁ କହିଲୁ। ପଢ଼ୁଛନ୍ତି ଦିନେ, ତାପରେ ପଛରେ କ'ଣ ବ୍ୟବସ୍ଥା କରାଯିବ।
ଫର୍ the time being ସେଟା ଚାଲିଛି। ତାପରେ ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ ଦେଖିବି। ମୁଁ ନିଜେ ଯିବି ସେଠିକି, ଗଲେ ସିଚୁଏସନ୍ ଦେଖିବି କ'ଣ ହେଇଛି, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ। କ'ଣ ଆମେ ଦେଖିବୁ କ'ଣ କରାଯାଇପାରିବ ସେଥିରେ ସେ ବାବଦରେ।
ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଯଦିଓ ସେମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ସ୍କୁଲର ନୂତନ ଗୃହ ନିର୍ମାଣ କରିବା ପାଇଁ, ହେଲେ ସେମାନେ ଦଳିତ ହୋଇଥିବାରୁ ତାଙ୍କର ଦାବିକୁ ଉପେକ୍ଷା କରାଯାଇଛି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ନ ପୂରଣ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତରଡ଼ିପାଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ରାଜେଶ ବେହେରା, କଳିଙ୍ଗ ଟିଭି।